ଆଜି ତମ ପାଇଁ ସତରେ ଭାଉଜ ମୁଁ ବହୁତ ଖୁସି। ଆଜି ଜେଜେମା ମା ଦୁର୍ଗାଙ୍କ ସାମ୍ନାରେ ଆଉ ସାରା ପରିବାର ଆଗରେ ତମକୁ ତମ ଅଧିକାର ଦେଲେ, ଆଉ ଭାଇ ସାଙ୍ଗରେ ଏକାଠି ମିଶି ତମେ ଦି ଜଣଙ୍କ ଆଳତି ବି କଲ।
ହଁ ଆଶା, ସେଇଥିପାଇଁ ମୁଁ ବି ବହୁତ ଖୁସି।
ତମେ ଦେଖିବ ଭାଉଜ, ଗୋଟାଏ ପରେ ଗୋଟାଏ ଘଟଣା ଯୋଗୁଁ ଭାଇ ଖୁବ୍ ଶୀଘ୍ର ତମକୁ ତା ସ୍ତ୍ରୀ ବୋଲି ଗ୍ରହଣ କରିନେବ।
କିନ୍ତୁ ଆଶା, ବାପା କ'ଣ କହିଲେ ତମେ ତ ଜାଣିଛ ନା, ଚନ୍ଦନଙ୍କର ସ୍ମରଣ ଶକ୍ତି ନ ଫେରିବା ପର୍ଯ୍ୟନ୍ତ ସେ ମୋତେ ଏ ଘରର ବୋହୂ ବୋଲି କେବେ ବି ସ୍ୱୀକାର କରିବେନି। ତମେ କୁହ ଆଶା, ମୁଁ କ'ଣ କରିବି? ଚନ୍ଦନଙ୍କର ସ୍ମରଣ ଶକ୍ତି ମୁଁ କେମିତି ଫେରେଇ ଆଣିବି?
ତମ ପାଇଁ ସବୁ ସମ୍ଭବ ଭାଉଜ। ଦେଖ, ପ୍ରଥମେ ତମେ ତୁଳସୀ ହେଇଥିଲାବେଳେ ଭାଇର ହୃଦୟକୁ ଜିତି ପାରିଥିଲ, ଆଉ ତାପରେ ଲକ୍ଷ୍ମୀ ହେଇ ଏ ଘରକୁ ଆସିଲା ପରେ ଭାଇର ମନକୁ ବି ଜିତିଲ। ଠିକ୍ ସେମିତି ତମେ ତମର ମଧୁର ବ୍ୟବହାର ଦ୍ୱାରା ଭାଇର ହୃଦୟକୁ ତମେ ନିଶ୍ଚୟ ଜିତିପାରିବ।
କିନ୍ତୁ କେମିତି ଆଶା? ମୁଁ ଲକ୍ଷ୍ମୀ ହେଇ ତାଙ୍କର ବିଶ୍ୱାସ ଓ ଭରସାକୁ ଭାଙ୍ଗି ଦେଇଛି ବୋଲି ସେ ମନେ ମନେ ଧରି ନେଇଛନ୍ତି।
ଏସବୁ ବେକାର କଥା କହୁଛ। ଏବେ ଏବେ ଏତେ ବଡ଼ ଘଟଣା ଘଟିଯାଇଛି ଆଉ ସେଇ କଥାର ପ୍ରଭାବ ତା ଉପରେ ପଡ଼ିଛି, ସେଥିଲାଗି ସେ ଏମିତି କହୁଛି। ତାହେଲେ ତମେ ଗୋଟେ କାମ କର, ଗୋଟେ ପୁରୁଷକୁ ନିଜ ଆଡ଼କୁ ଆକର୍ଷିତ କରିବା ପାଇଁ ପ୍ରଥମେ ନାରୀକୁ ତାର ପସନ୍ଦ ଅପସନ୍ଦ କ'ଣ ଜାଣିବା ନିହାତି ଦରକାର।
ଚନ୍ଦନଙ୍କର ତ ଗ୍ରୀନ୍ କଲର୍ ବହୁତ ପସନ୍ଦ।
ବାସ୍, ତାହେଲେ କାଲି ସକାଳେ ତମେ ଗ୍ରୀନ୍ କଲର୍ ଶାଢ଼ୀ ପିନ୍ଧି ଭାଇ ସାମ୍ନାକୁ ଯିବ। ତମେ ଦେଖିବ ଭାଉଜ, ତମକୁ ଗ୍ରୀନ୍ କଲର୍ ଶାଢ଼ୀରେ ଭାଇ ଦେଖିଲା ପରେ ତା ନଜର ତମ ଉପରୁ କେବେ ବି ସେ ହଟେଇବନି। ଆଚ୍ଛା ଭାଉଜ, ଭାଇକୁ ଖାଇବା ପାଇଁ କ'ଣ ଭଲ ଲାଗେ?
ଚନ୍ଦନ ଲଞ୍ଚରେ ପନିର ମସଲା ଖାଇବାକୁ ବହୁତ ଭଲ ପାଆନ୍ତି।
ତାହେଲେ ତମେ ଅପେକ୍ଷା କାହା କରୁଛ? କାଲିଠୁ ଭାଇର ମନ ପସନ୍ଦର ଖାଇବା ତିଆରି କରିବା ସାଙ୍ଗକୁ ତାର ଯାହା ସବୁ ପସନ୍ଦ ସେଇ ଅନୁସାରେ କାମ କରିବା ପାଇଁ ତମେ ଚେଷ୍ଟା କର। ଦେଖିବ ଭାଉଜ, ଖୁବ୍ ଶୀଘ୍ର ସିଏ ତମକୁ ନିଜର କରିବ।
ଗ୍ରୀନ୍ କଲର ଶାଢ଼ୀ, ତା ମାନେ ଏଇ କଥାଟା ଭାଣିଜୀ କାନରେ ବି ପକେଇ ଦେବାକୁ ପଡ଼ିବ। କଂଗ୍ରାଚୁଲେସନ ଭାଣିଜୀ, କଂଗ୍ରାଚୁଲେସନ। ଯାହା ହଉ, ଆଜି ଭଲରେ ଭଲରେ ତୁ ଚନ୍ଦନ ସହିତ ମିଶି ମା ଦୁର୍ଗାଙ୍କର ଆଳତି କାମଟା ସାରିଦେଲୁ।
ମାମୁଁ, ତମେ ମଦ ପିଇକି ଆସିଛ ନା ଭାଙ୍ଗ ଖାଇକି ଆସିଛ? ତମେ କଣ ଜାଣିନ ଜେଜେମା ଆମର ସବୁ ପ୍ଲାନକୁ ଫେଲ୍ କରିଦେଇଛନ୍ତି ବୋଲି?
ସବୁ ପ୍ଲାନିଂ ଫେଲ୍ ମାରି ଯାଇଛି। କ'ଣ କହିବାକୁ ଚାହୁଁଛୁ ତୁ ଭାଣିଜୀ? ତା ମାନେ ତୁ କ'ଣ ଚନ୍ଦନ ସହିତ ମିଶିକି ଆଳତି କଲୁନି?
ଆଳତି କଲି ମାମୁଁ, ହେଲେ ସେ ଆଳତି କରିବା ଆଳତି ନ କରିବା ସାଙ୍ଗେ ସମାନ।
କାହିଁକି?
କାହିଁକି ନା ମୁଁ ଚନ୍ଦନଙ୍କ ସହିତ ମିଶି ଆଳତି କରିସାରିବା ପରେ ଜେଜେମା ତୁଳସୀକୁ ଚନ୍ଦନଙ୍କ ସହିତ ମିଶି ଆଳତି କରିବା ପାଇଁ କହିଲେ। ମାମୁଁ, ମୁଁ ତ ବୁଝିପାରୁନି ଜେଜେମା ମୋ ନିଜ ରକ୍ତର ନା ପର।
ଓ, ତା ମାନେ କାଲି ବାହାଘର ଭାଙ୍ଗିଯିବା ପରଠୁ ଏ ଘରେ ଦିଟା ଗ୍ରୁପ ହେଇଯାଇଛନ୍ତି। ତାର ଗୋଟାଏ ପଟେ ଆଶା, ଅଭି, ତୁଳସୀ, ଶ୍ୱେତା, ଆଉ ଏବେ ନୂଆ ନୂଆ କରି ନାରାୟଣୀ ଦେବୀ ଜଏନ୍ କରିଛନ୍ତି। ଆଉ ଗୋଟାଏ ପଟେ ତୁ, ମୁଁ, ଧରା ଆଉ ଧନଞ୍ଜୟ ବାବୁ, ମୋଟେ ଚାରିଜଣ। ଭଲ ହେଲା ଭାଣିଜୀ, ବହୁତ ଭଲ ହେଲା। ଏବେ ଆସିବ ଖେଳର ଅସଲ ମଜା। ଦେଖ ଭାଣିଜୀ, ଏବେ ତତେ ମୁଁ ଗୋଟେ ଏମିତି ହଟ୍ ନ୍ୟୁଜ୍ ଶୁଣେଇବି ଯେ ଯାହା ଶୁଣି ତୁ ଖୁସିରେ ଫାଟି ପଡ଼ିବୁ।
କଣ ମାମୁଁ?
ଆରେ ଭାଣିଜୀ, ବାହାଘର ଭାଙ୍ଗି ଧନଞ୍ଜୟ ବାବୁ ତାଙ୍କ ନିଷ୍ପତ୍ତି ଶୁଣେଇବା ପରେ ଏବେ ତୁଳସୀ ପାଇଁ ମେନ୍ ଟାର୍ଗେଟ ହେଉଛି ସିଏ କେମିତି ଚନ୍ଦନର ମେମୋରି ଫେରିବ। ଆଉ ସେଇଥିପାଇଁ ସେମାନେ ଜାଣିଶୁଣି ଚନ୍ଦନ କ'ଣ କ'ଣ ସବୁ ଭଲ ପାଏ ସେଇ କାମ ସବୁ କରିବାକୁ ଯାଉଛନ୍ତି। ଆଉ ତା ଭିତରୁ ଗୋଟେ ହଟ୍ ନ୍ୟୁଜ୍ ହେଲା ଯେ ଚନ୍ଦନ ଗ୍ରୀନ୍ କଲରକୁ ବହୁତ ଭଲ ପାଏ।
ହେଲେ ମାମୁଁ, ଏକଥା ତମେ କେମିତି ଜାଣିଲ?
ତୁଳସୀ ଆଶାକୁ କହୁଥିଲା। ଆରେ ସେମାନେ ସେଇଥିପାଇଁ ପ୍ଲାନିଂ କରିଛନ୍ତି ଯେ କାଲି ସକାଳେ ତୁଳସୀ ଗ୍ରୀନ୍ କଲର ଶାଢ଼ୀ ପିନ୍ଧି ଚନ୍ଦନ ସାମ୍ନାକୁ ଯିବ।
ନାଇଁ ମାମୁଁ, ତୁଳସୀ ଗ୍ରୀନ୍ କଲର ଶାଢ଼ୀ ପିନ୍ଧି ଚନ୍ଦନଙ୍କ ସାମ୍ନାକୁ ଯିବା ପୂର୍ବରୁ ମୁଁ ଗ୍ରୀନ୍ କଲର ଶାଢ଼ୀ ପିନ୍ଧି ଚନ୍ଦନକୁ ଦେଖା କରିବି।
ଗୁଡ୍, ମୁଁ ତ ତତେ ଠିକ୍ ଏଇ କଥା କହିବାକୁ ଆସିଥିଲି। କାଲି ସକାଳୁ ସୂର୍ଯ୍ୟ ଉଇଁବା ମାତ୍ରେ ତୁ ଆମର ପ୍ରଥମେ ଗ୍ରୀନ୍ ଶାଢ଼ୀ ପିନ୍ଧି ଚନ୍ଦନକୁ ଚାହା ନେଇକି ଦବୁ।
ବାସ୍।
ତମେ ଠିକ କହିଛ ମାମୁଁ। କାଲି ସକାଳୁ ମୁଁ ଗ୍ରୀନ୍ କଲର ଶାଢ଼ୀ ପିନ୍ଧି ଚନ୍ଦନଙ୍କ ପାଖକୁ ଚା ନେଇକି ଯିବି। ହେଇଗଲା, କୁଆଡ଼େ ଗଲା? ଏଇଠି ତ ରଖିଥିଲି। ଶିଟ୍! କୁଆଡ଼େ ଗଲା ସେ ଗ୍ରୀନ୍ ଶାଢ଼ୀଟା? କିଏ ନେଲା?
ଆରେ ଭାଣିଜୀ, କଣ ହେଇଛି ତୋର? ତୁ ଏତେ ଜୋରରେ ରାଗିଛୁ କାହା ଉପରେ?
ମାମୁଁ, ଏ ଆଶାକୁ ମତେ ଗୋଟେ ଲେସନ ନିଶ୍ଚୟ ଶିଖେଇବା ପାଇଁ ପଡିବ।
ଆରେ ଭାଣିଜୀ, କଣ ହେଇଛି ତ ମତେ କହ। ଆଶା କଣ କଲା ତୋର?
ମାମୁଁ, ଆମେ ଦି ଜଣ ଯେତେବେଳେ କଥା ହଉଥିଲେ, ମତେ ଲାଗୁଛି ଆଶା ବୋଧେ ଆମ କଥା ଶୁଣି ଦେଇଛି, ଆଉ ତାପରେ ଲୁଚି ଲୁଚି ଆସି ମୋ ରୁମରୁ ସେ ଗ୍ରୀନ୍ କଲର ଶାଢୀଟା ଲୁଚେଇ ନେଇଯାଇଛି।
ଭାଣିଜୀ, କୁଲ ଡାଉନ, କୁଲ ଡାଉନ।
ନାଇଁ ମାମୁଁ, ମୁଁ ସେ ଆଶାର ତଣ୍ଟି ଚିପିଦେବି।
ଆରେ ମୁଁ ତତେ କହିଲି ନା ଭାଣିଜୀ, କୁଲ ଡାଉନ। ଆଶା ପ୍ରକୃତରେ କିଛି ବି କରିନି। ସେ ଗ୍ରୀନ କଲର ଶାଢ଼ୀଟା ମୋ ପାଖରେ ଅଛି, ଏଇଠି, ଏଇ ନେ।
ମାମୁଁ, ଏ ଶାଢୀଟା ତମ ପାଖକୁ କେମିତି ଗଲା? ଏଇଟା ତ ମୁଁ ମୋ ଆଲମିରାରେ ରଖିଥିଲି।
ଆରେ ଭାଣିଜୀ, ତୋ ମୁଣ୍ଡରେ ସିନା ବୁଦ୍ଧିବୃତ୍ତି କିଛି ନାହିଁ, ହେଲେ ତା ବୋଲି ମୁଁ କଣ ଏତେ ବୋକା? ତୁ ସେଇ ଗ୍ରୀନ କଲର ଶାଢ଼ୀ ପିନ୍ଧି ତୋ ହଜବେଣ୍ଡ ପାଖକୁ ତାକୁ ଇମ୍ପ୍ରେସ କରିବାକୁ ଯିବୁଟି? ଯାଇ ତାଇ ଶାଢ଼ୀ ପିନ୍ଧି ଗଲେ କଣ ଚଳିବ? ସେଇଥିପାଇଁ ସେ ଶାଢ଼ୀକି ରାତାରାତି ନେଇ ଡ୍ରାଇ ୱାଶ କରି ତାପରେ ପୁଣି ଆଇରନ୍ କରି ତୋ ପାଖକୁ ନେଇକି ଆସିଛି।
Thank you ମାମୁଁ। ଏବେ ତ ଏ ଶାଢ଼ୀ ପିନ୍ଧିକି ମୁଁ ଯେତେବେଳେ ଚନ୍ଦନଙ୍କ ପାଖକୁ ଯିବି, ଚନ୍ଦନ ମତେ ଦେଖିକି ନିଶ୍ଚୟ ଇମ୍ପ୍ରେସ ହେଇଯିବେ।
ଆଉ ତାପରେ ତୁଳସୀ ଯେତେବେଳେ ଗ୍ରୀନ କଲର ଶାଢ଼ୀ ପିନ୍ଧି ଚନ୍ଦନ ସାମ୍ନାକୁ ଯିବ, ସେତେବେଳକୁ କଥାଟା ପୁରୁଣା ହେଇଯାଇଥିବ, ଆଉ ଚନ୍ଦନ କଦାପି ତୁଳସୀ ପ୍ରତି ଇମ୍ପ୍ରେସ ହବ ନାହିଁ।
ଗୁଡ୍ ଆଇଡିଆ ମାମୁଁ। ମାମୁଁ, ତମରି ପରି ଅନୁସନ୍ଧାନୀ ମଣିଷ ହିଁ କେବଳ ମୋ ମାମୁଁ ହବା ପାଇଁ ଯୋଗ୍ୟ।
ଆରେ ଭାଣିଜୀ କାହାର?
ଏବେ ତ ମୁଁ ଚନ୍ଦନଙ୍କ ସାମ୍ନାକୁ ଗ୍ରୀନ୍ ଶାଢ଼ୀ ପିନ୍ଧିକି ଆଗେ ଯିବି ତୁଳସୀ। ସକାଳୁ ସକାଳୁ ପ୍ରଥମେ ଯେତେବେଳେ ମୋତେ ଚନ୍ଦନ ଗ୍ରୀନ୍ ଶାଢ଼ୀରେ ଦେଖିବେ, ସିଏ ତ ନିଶ୍ଚୟ ଇମ୍ପ୍ରେସ ହେଇଯିବେ। ତୁ ତ ହାରିଗଲୁ ତୁଳସୀ, କାରଣ ତୋରି ଅସ୍ତ୍ରରେ ହିଁ ମୁଁ ତତେ ଶିକାର କରିବାକୁ ଯାଉଛି। ଏତେ ସକାଳୁ ସକାଳୁ ଚନ୍ଦନ କୁଆଡ଼େ ଗଲେ? ଗ୍ରୀନ୍ କଲର ଶାଢ଼ୀ ପିନ୍ଧିକି ଆସିଥିଲି ଆଉ ଚା ବି ଆଣିଥିଲି ତାଙ୍କ ପାଇଁ। ରାଇଟ୍, ଚନ୍ଦନ ବୋଧହୁଏ ସକାଳୁ ସକାଳୁ ଏକ୍ସରସାଇଜ କରିବା ପାଇଁ ଛାତ ଉପରକୁ ଯାଇଥିବେ। ତେଣୁ ତୁଳସୀ ଯାଇ ତାଙ୍କ ପାଖରେ ପହଞ୍ଚିବା ପୂର୍ବରୁ ମୋତେ ତାଙ୍କ ପାଖରେ ଯାଇ ପହଞ୍ଚିବା ପାଇଁ ପଡ଼ିବ। ୟେସ୍। ଆଶ୍ଚର୍ଯ୍ୟ ଲାଗୁଛି ନା ତତେ? ସେମ୍ ଗ୍ରୀନ୍ ଶାଢ଼ୀ ତୁ ପିନ୍ଧିଛୁ ଆଉ ମୁଁ ବି ପିନ୍ଧିଛି। ହଁ, ତୋ ହାତରେ ବି ଚା କପ୍ ଆଉ ମୋ ହାତରେ ବି ଚା କପ୍, ଆଉ ଦି ଜଣଙ୍କର ଟାର୍ଗେଟ ବି ସେମ୍, ଚନ୍ଦନକୁ ଇମ୍ପ୍ରେସ କରିବା। Am I right?
ଯା, ଆଉ ଠିଆ ହେଇ ରହିଲୁ କାହିଁକି? ମୁଁ ତ ଭିତରୁ ଆସିଲିଣି, ଏଥର ତୁ ଯା। ଯା ତୁଳସୀ ଯା, କିନ୍ତୁ ତୁ ଯୋଉଠିକି ଯାଉଛୁ ଚନ୍ଦନ ତ ସେଠି ନାହାନ୍ତି। ଚନ୍ଦନ ତ ଏବେ ମୋ ନେଟୱାର୍କ ଭିତରେ, ମାନେ ଛାତ ଉପରେ। ତୁ ଚନ୍ଦନଙ୍କ ପାଖରେ ପହଞ୍ଚିବା ପୂର୍ବରୁ ଚନ୍ଦନଙ୍କ ମନପସନ୍ଦ ଗ୍ରୀନ୍ ଶାଢ଼ୀ ପିନ୍ଧି ପ୍ରଥମେ ମୁଁ ହିଁ ତାଙ୍କୁ ଚା ପିଆଇ ସାରିଥିବି।
ଚନ୍ଦନ ତ ରୁମ୍ରେ ନାହାନ୍ତି, ଏତେ ସକାଳୁ ସକାଳୁ କୁଆଡ଼େ ପଳେଇଲେ? ଓ, ତାମାନେ ଇଏ ବୋଧେ ବାଥରୁମ୍ରେ ଅଛନ୍ତି।
ତମେ ଫୁଲ? ଆରେ ତମେ ଏଠି କ'ଣ କରୁଛ?
ମୁଁ ତ ତମକୁ ଚା ଦେବା ପାଇଁ ଆସିଥିଲି।
ବୁଲିକି? ଆରେ ମତେ ଟି ସାର୍ଟଟା ଦିଅ, ନହେଲେ ମୁଁ ଏଠୁ ବାହାରିବି କେମିତି?
ହଁ, ଦଉଛି।
ଜଲ୍ଦି ଦିଅ। ଆଉ ହଁ, ଆଖି ବନ୍ଦ କରି ଆସିବ କହିଦଉଛି।
ଆରେ ହଁ, ମୁଁ ଆଖି ବନ୍ଦ କରି ଆସୁଛି। ଏ ନିଅ।
ସିରିୟସଲି ତମେ ଆଖି ବନ୍ଦ କରି ଆସିଛ?
ଆରେ ହଁ, ମୁଁ ଆଖି ବନ୍ଦ କରିଛି, ନିଅ ତମେ।
ଦିଅ।
କ'ଣ ହେଲା? ତମେ କ'ଣ ଦେଖୁଛ?
ନାଇଁ, କିଛି ନାହିଁ। ଏତେ ସକାଳୁ ସକାଳୁ ମୋ ରୁମ୍କୁ ଆସିବା କ'ଣ ଦରକାର ଥିଲା?
ମୁଁ ଚା ନେଇକି ଆସିଥିଲି ତ, ସବୁବେଳେ ତମ ରୁମ୍କୁ ଚା ନେଇକି ଆସେ, ତେଣୁ ଆଜି ବି ଆସିଗଲି।
ଓ ଠିକ୍ ଅଛି, ମୁଁ ଜାଣିନଥିଲି ତମେ ଏତେ ସକାଳୁ ସକାଳୁ ମୋ ରୁମ୍କୁ ଚାଲି ଆସିବ। ଆଉ ମୁଁ ବାଉଳରେ ଏମିତି ବାଥରୁମ୍ରୁ ଖାଲି ଦେହରେ ଚାଲି ଆସିଲି, ସେଥିପାଇଁ ସରି।
ହଁ। ଆରେ ତମେ ତ ଓଦା ଟାୱେଲଟା ବେଡ୍ ଉପରେ ରଖିଦେଇଛ, ଦିଅ, ମୁଁ ବାହାରେ ନେଇ ଶୁଖେଇ ଦେଇ ଆସୁଛି।
ନାଇଁ, ମୁଁ ଶୁଖାଇଦେବି।
ଆରେ ସେଥିରେ କ'ଣ ଅଛି, ମୁଁ ତ ସବୁବେଳେ ତମ ଓଦା ଟାୱେଲ ନେଇ ବାହାରେ ଶୁଖେଇ ଦେଇ ଆସେ ନା। ଉଠ, ମୁଁ ଶୁଖେଇ ଦେଇ ଆସୁଛି।
ନାଇଁ, ମୁଁ ଶୁଖାଇ ଦେଉଛି।
ଆରେ ମୁଁ କହିଲି ନା ମୁଁ ଶୁଖେଇ ଦେଇ ଆସୁଛି, ତମେ
ଆରେ ମୁଁ ସରି।
ଶୁଣ, ଚାଟା ରହିଲା, ତମେ ଜଲ୍ଦି ପିଇନିଅ, ନହେଲେ ଥଣ୍ଡା ହେଇଯିବ। ମୁଁ ଟାୱେଲଟା ବାହାରେ ଶୁଖେଇ ଦଉଛି।
ଭାରି ଖୁସି ଜଣା ପଡୁଛୁ। ଓ, ଗ୍ରୀନ୍ ଶାଢ଼ୀ ପିନ୍ଧି ଚନ୍ଦନକୁ ଚା ପିଆଇ ଇମ୍ପ୍ରେସ କରିଦେଇ ଆସିଲୁଣି ତାହେଲେ।
ହଁ, କିନ୍ତୁ ଚନ୍ଦନ ଇମ୍ପ୍ରେସ ହେଇଛନ୍ତି କି ନାହିଁ ମୁଁ ସେ କଥା କହିପାରିବିନି।
ଚୁପ୍ କର। କଣ ଭାବିଛୁ ତୁ? ହଁ, ଚନ୍ଦନ ତୋ ହାତରୁ ଚା ପିଇଦେଲେ ବୋଲି ଜିତିଗଲୁ ତୁ? ଛଡ଼େଇ ନେଇଗଲୁ ମୋ ଚନ୍ଦନକୁ ମୋ ପାଖରୁ। ଶୁଣ, 100 ନୁହେଁ, 1000 ଥର ନୁହେଁ, ଲକ୍ଷେ ଥର ଚେଷ୍ଟା କଲା ପରେ ବି ଚନ୍ଦନକୁ ତୁ ମୋ ପାଖରୁ ଛଡ଼େଇ ନେଇପାରିବୁନି, କାହିଁକି ନା ଚନ୍ଦନ ହଉଛନ୍ତି ମୋର, କେବଳ ମୋର।
ଲିସା, ଚନ୍ଦନ କୌଣସି ଟୁର୍ଣ୍ଣାମେଣ୍ଟର ୱିନିଂ ଟ୍ରଫି ନୁହନ୍ତି ଯେ ଆମ ଦି ଜଣଙ୍କ ଭିତରେ ଯିଏ ଜିତିବ ସେ ଚନ୍ଦନକୁ ନେଇଯିବ। ଚନ୍ଦନ ହେଉଛନ୍ତି ମୋ ସ୍ୱାମୀ, ସେ କେବଳ ମୋର, କେବଳ ମୋର।
ଛୋଟ ଛୋଟ ସଫଳତାରେ ବହୁତ ବଡ଼ ବଡ଼ କଥା କହିବା ଆରମ୍ଭ କରିଦେଲୁଣି ତୁ। ଆରେ ତୋର ତ ଭାଗ୍ୟ ଭଲ, ଜେଜେମା ତତେ ଏ ଘରେ ରହିବାର ସୁଯୋଗ ଦେଇଛନ୍ତି, ନହେଲେ ସହରର କୋଉ ଡଷ୍ଟବିନରେ ଏତେବେଳକୁ ଯାଇକି ତୁ ତ ଠିକଣା ହଜେଇ ସାରନ୍ତୁଣି।
ତ ଠିକ ଅଛି ଲିସା, ତୁ ଏହା ଧରି ନେଇଯା, ଭଗବାନଙ୍କର ବି ଠିକ ଏହା ହିଁ ଇଚ୍ଛା।
ଏ କୋଉ ଭଗବାନ ଭଗବାନଙ୍କୁ ମୁଁ ଚିହ୍ନିନି, ମୁଁ କେବଳ ଜଣଙ୍କୁ ଚିହ୍ନିଛି, ଆଉ ସିଏ ହଉଛନ୍ତି ମୋ ଚନ୍ଦନ। ଆଉ ତାଙ୍କୁ ଯିଏ ଆଖି ଉଠେଇ ଚାହିଁବ, ମୁଁ ତା ଆଖି ଦିଟାକୁ ତାଡ଼ି ଦେବି, ମନେ ରଖ।
ଠିକ ଅଛି, ତାହେଲେ ତୁ ବି ଗୋଟେ କଥା ବହୁତ ଭଲ ଭାବରେ ମନେ ରଖ, ଚନ୍ଦନ ହେଉଛନ୍ତି ମୋ ସ୍ୱାମୀ। ତାଙ୍କ ଉପରକୁ ଯିଏ ନଜର ପକେଇବ ଆଉ ତାଙ୍କୁ ଯିଏ ମୋଠୁ ଛଡ଼େଇବାକୁ ଚେଷ୍ଟା କରିବ, ମୁଁ ତାକୁ କେବେ ବି ଛାଡ଼ିବିନି।
I will see you.
ଭାଉଜ, ଭାଉଜ କେତେବେଳେ ଆସିବେ କେଜାଣି? ଭାଇ ପାଇଁ ଚା ନେଇକି ତ କେତେବେଳୁ ଗଲେଣି। ଭାଇ ତାଙ୍କ ହାତରୁ ଚା ପିଇଲା କି ନାହିଁ? ଭାଉଜ, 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 ତମେ ଏତେବେଳେ କ'ଣ କରୁଥିଲ? ଜାଣିଛ କେତେ ଏକ୍ସାଇଟେଡ୍ ମୁଁ ତମକୁ ଏଠି ଅପେକ୍ଷା କରିଛି। ଛାଡ଼ ସେ କଥା। ଆଚ୍ଛା କହିଲ, ଭାଇ ପାଖକୁ ଯୋଉ ଚା ନେଇକି ଯାଇଥିଲ, ଭାଇ ତମକୁ ତାରିଫ କଲା ନା? ଆଉ ଯୋଉ ଏ ଗ୍ରୀନ୍ କଲର ଶାଢ଼ୀ ପିନ୍ଧି ଯାଇଥିଲ, ଭାଇ କ'ଣ କହିଲା?
ଆରେ ବାବା, ଗୋଟେ ମିନିଟ୍ ତ ରୁହ।
କ'ଣ ହେଲା ଭାଉଜ?
ଆରେ ବାବା, ତମେ ଯଦି ଏତେ ଗୁଡ଼ା କ୍ୱେଶ୍ଚିନ୍ ଆଟ୍ ଏ ଟାଇମ୍ ପଚାରିବ, ମୁଁ ତା ଆନ୍ସର କେମିତି ଦେବି? ତମେ ଗୋଟେ କାମ କର, ତମେ ଗୋଟେ ଗୋଟେ କରି କ୍ୱେଶ୍ଚିନ୍ ପଚାର, ଆଉ ଟିକେ ମଝିରେ ମଝିରେ ନିଶ୍ୱାସ ବି ନିଅ।
ଆଚ୍ଛା, ବହୁତ ବଡ଼ ସଫଳତା ତମ ହାତରେ ଲାଗି ଯାଇଛି ତ ସେଇଥିପାଇଁ ତମେ ଏତେ ବାହାଦୁରୀ ମାରି କଥାବାର୍ତ୍ତା କରୁଛ, ନୁହଁ?
ଆଶା, ବହୁତ ବଡ଼ ସଫଳତା, ସେମିତି କିଛି ବି ନାହିଁ।
ସେଇଟା ତ ତମ ହସ ହସ ମୋର ଜଣା ପଡୁଛି। ମତେ ଆଗେ କହିଲ, ଭାଇ ତମକୁ କ'ଣ କହିଲା? ଭାଉଜ, କ'ଣ ହେଲା? ତମେ ଏମିତି ମୁହଁ ଶୁଖେଇଦେଲ ଯେ?
ଆଶା, ଆମେ ଭାବିଥିଲୁ ଯେ ଗ୍ରୀନ୍ ଶାଢ଼ୀ ପିନ୍ଧି ତାଙ୍କ ସାମ୍ନାରେ ଗଲା ପରେ ସେ ମୋତେ ଦେଖି ବହୁତ ଖୁସି ହେଇଯିବେ, କିନ୍ତୁ ସେମିତି କିଛି ବି ହେଲାନି। ସିଏ ବାସ୍ ମୋତେ ଥରେ ଦେଖିଲେ ଆଉ ସାଇଲେଣ୍ଟ ହେଇଗଲେ।
ଆଚ୍ଛା, ତମ ହାତରୁ ଚା ପିଇଲା ପରେ କ'ଣ କହିଲା ସେ?
କିଛି ତ କହିଲେନି, ଖାଲି ଚା ପିଇଲେ।
ତ ଠିକ ଅଛି ଭାଉଜ, କୋଉଠୁ ନା କୋଉଠୁ ତମ ଦି ଜଣଙ୍କ ସମ୍ପର୍କ ତ ଆରମ୍ଭ ହେଲା, ଆଉ ଭାଇ ତମ ହାତରୁ ଚା ବି ପିଇଲା। ଦେଖ ଭାଉଜ, ଭାଇ ଆଜି ତମ ହାତରୁ ଚା ପିଇଲା, ଆଉ କାଲି ତମ ହାତରୁ ଚା ପିଇ ତାକୁ ଭଲ ଲାଗିଲା ବୋଲି ସେ ନିଶ୍ଚୟ କହିବ। ଆଉ ଦିନ ଆସିବ ତମ ହାତରୁ ଚା ପିଇବା ପାଇଁ ସେ ଅପେକ୍ଷା କରି ରହିବ। ଭାଉଜ, ମୁଁ ଟିକେ ଆସିଛି।
ରୁହ ରୁହ, ତମେ କୁଆଡ଼େ ଯାଉଛ? ଆରେ, କାହା ଫୋନ୍ ଆସିଛି କହିକି ତ ଯାଅ।
ଭାଉଜ, ମାନେ ଏଇଟା ମୋ ଗୋଟେ ସାଙ୍ଗର।
ଆଚ୍ଛା, ପୁଅ ସାଙ୍ଗ କି ଝିଅ ସାଙ୍ଗ ସେଇଟା ତ କୁହ।
ଭାଉଜ, ତମେ ଆଜିକାଲି ବହୁତ ଇଏ ହେଇଗଲାଣି। ଇଏ କୋଉ ପୁଅ କି ଝିଅ ସାଙ୍ଗର ଫୋନ୍ ନୁହଁ, ଇଏ ବିଶ୍ୱ ଫୋନ୍ କରିଛନ୍ତି। ଭାଉଜ, ମୁଁ ଟିକେ ଆସିଛି।
ଆଚ୍ଛା, ବିଶ୍ୱର ଫୋନ୍। ଯା ହଉ, ବହୁତ ଦିନ ପରେ ଆଶା ମୁହଁରେ ମୁଁ ଟିକେ ହସ ଦେଖିପାରିଲି।
ଚଢ଼େଇ ପୁଣି ଥରେ ଡେଣା ଝାଡ଼ି ଆକାଶରେ ଉଡ଼ିବାକୁ ଆରମ୍ଭ କଲାଣି।
ତମେ ଠିକ୍ କହିଛ ମାମୁଁ, ବହୁତ ବଡ଼ ପ୍ରତିଶୋଧ ନେବାର ଅଛି ମୋତେ ୟାଠୁ। ମାମୁଁ, ଦିନ ରାତି 24 ଘଣ୍ଟା ତମେ ୟା ଉପରେ ନଜର ରଖ, ତାହେଲେ ଯାଇ ଆମେ ଜାଣିପାରିବା ଯେ ଏମାନେ ପରସ୍ପରକୁ କେତେବେଳେ ଦେଖା ହେଉଛନ୍ତି।